ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଘରେ ସମସ୍ତେ ଭଲ୍ ଅଛନ୍, ଖାଲି ମୋର୍ ଦେହଟା ଟିକେ ଭଲ୍ ନାଇଁ ନା। ଆଉ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଯୋଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ଏଟା ତାରିଖ ହେଇଛେ 23, ଦିନ ହଉଛେ ମଙ୍ଗଳବାର। ଆଉ ମୁଇଁ ମଙ୍ଗଳବାର ଦିନ ଏଟା ଭିଡ଼ିଓଟା ସକାଳୁ କଲିନ। ସକାଳୁ ମାନେ 7, 7:30 ବଜେନ ନାସ୍ତା ପତର ସରି ଯାଇଥିଲା ନ। ଆମର୍ ନାସ୍ତାଟା ଟିକେ ଜଲ୍ଦି ହେଇଯାଏସି। ତ ସରିକରି ମୁଇଁ ଏଇଟା ଗହମଟା ଗଦା ହେଇଛେ, ଗଦା ମାନେ ରଖା ହେଇଛେ। ଦେଖୁନ୍, ସାଇଡ଼୍ରେ ଦିଶୁଥିବା ଆର୍ ଗୋଟେ ପ୍ୟାକେଟ୍ ଏଟା ବି ଅଛେ। ତ ମୁଇଁ ଆଜି ଟିକେ ଭଲ୍ ଲାଗୁଛେ ବେଲେ ମୁଇଁ ପାଛ୍ରି ଦେଇକିରି ରଖିଦେସି ବେଲେ ବର୍ଷା ବି ହେଇଯାଉଛେ, ବାଦଲ କୁହୁଡ଼ି କରିଛେ। ତ ସେଥିର ଲାଗି ପାଛ୍ରିକି ରଖିଦେଇଥିଲେ ଖରା କଲେ ଧୁଇ ହେଇକିରି ଶୁଖେଇଦେମା ବୋଲିକରି ଏଇଟା ପାଛ୍ରି ଦେସି ବେଲି। ଆଉ ଏ ଟାଇମ୍ରେ ଅରୁଣା ଗାଧିକିରି ପଲେଇ ଆସିଲାନ, ସେ ସ୍କୁଲ ଯିବା। ଆଉ ଛୁଆମାନେ ତ ଏଇଟା ଜଲ୍ଦି ଯାଉଛନ୍, ଏମାନେ କଟା 8:30ରୁ 12:30କେ ଆସୁଛନ୍। ତ ନାହେଲେ ସ୍କୁଲ ଯାଇଥିଲେ ନାହେଲେ ଏମାନଙ୍କର୍ ଲାଗି ଟିଫିନ୍ ପତର୍ ବନାବେ ବେଲେ ଟିଫିନ୍ ପତର୍ ଫେର୍ ସକାଳ ଟାଇମ୍କେ ବହୁତ ହଇରାଣ ଲାଗ୍ସି। ତାପରେ ଝରଣା ତ ସ୍କୁଲ ନାଇଁ ଯିବାର୍, ସେ ତାର ଅନଲାଇନ୍ କ୍ଲାସ୍ କରୁଛେ, ସେ ଅନଲାଇନ୍ କ୍ଲାସ୍ କରି ବସଲାନ। ତ ଦେଖୁନ୍, ଆଉ ତାପରେ ଏଇଟା ଇଏ ମୋତେ ଚୁଟି ବନେଇ ଦିଅ ବୋଲୁଛେ, ତାହାକେ ଏଇଟା ମୁଇଁ ଚୁଟି ଚୁଟା ବନେଇଦେମି। ସେ ତାର 8 କ୍ଲାସ୍ ହଉଛେ, ସେ ଯାଉଛେ ଆଦର୍ଶ ବିଦ୍ୟାଳୟ ନିକେ। ଆଉ ଦେଖୁନ୍, ଆମର୍ ଗାଁରେ ଅଛି ଏକା, ତ ସେ ଯିବା। ଆଉ ସେତାକେ ବଟେଇ ସାରିଲା ବାଦ ବାବୁ ତ ଟ୍ୟୁସନ୍ ଯାଇଛେ, ସେ ଆସିଲେ ଫେର୍ ଆଉ କେନ୍ କାମ୍ କର୍ମି ବେଲେ ହୁଏନି, ସେ ଇଆଡ଼େ ସିଆଡ଼େ ହଉଥିବା। ତ ସେଥିର ଲାଗି ଦେଖୁନ୍, ମୁଇଁ ତାହାକେ ଏଇଟା ଚୁଟି ଚୁଟା ବନେଇଦେମି, ସେ ଯିବା ସ୍କୁଲ। ଆଉ ଦିହେଟା ମୋର୍ କେତେବେଲେ ଭଲ୍ ଅଛେ, କେତେବେଲେ ଭଲ୍ ନାଇଁ। ଏଥର ଯାଇଥିଲି ଫିର୍ ହସ୍ପିଟାଲ, ତ ସୁଗରଟା ମୋର୍ ଠିକ୍ ଅଛି ଇହାନି, ଯେନ୍ ସୁଗର ଲୋ ହେଇଯାଇଥିଲା। ତ ଇହାନି ଡକ୍ଟର ଡାଉଟ୍ କଲେନ ଥାଇରଏଡ଼୍, ତ ଥାଇରଏଡ଼୍ରେ ଟେଷ୍ଟ କରାହେଇଛେ। ସେଟା ରିପୋର୍ଟ ଆସିଲେ ଯାଇକିରି ଜଣାଯିବା। ମୋର୍ ଦେହ ବିଲକୁଲ କେତେବେଲେ ଭଲ୍ ହଉଛେ, କେତେବେଲେ କେନ୍ତା ଭଲ୍ ହଉଛେ, ନହେଲେ ଫେର୍ ମତେ ପୁରା ବିଲକୁଲ ଭଲ୍ ବି ନି ଲାଗୁଛେ। ତ ସେଥିର ଲାଗି ଆଜି ଟିକେ ଭଲ୍ ଲାଗୁଛେ, ତାପରେ ଭିଡ଼ିଓଟା କରିଦେସି ବୋଇଲି। ଆଉ ଦେଖୁନ୍, ଏଇଟା ମୁଇଁ ତାହାକେ ଚୁଟି ଚୁଟା ବନେଇଦେମି। ଆଉ ଗାଁରେ, ଆମର୍ ଝାରମୁଡ଼ା ଗାଁରେ ମନ୍ଦିର ପ୍ରତିଷ୍ଠା ହେବା ନି ହୁଏନ ବୋଲୁଥିଲେ, ତାରିଖ ଗୁଟେ ଡେଟ୍ ଘୁଚିଛେ। ଏଥର 9ରୁ 13 ଫେର୍ ଡେଟ୍ ରଖିଛନ୍, ମନ୍ଦିର ପ୍ରତିଷ୍ଠାଟା ହେବା ବୋଲିକିରି କହୁଛନ୍। ତ ମନ୍ଦିର ପ୍ରତିଷ୍ଠାରେ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ମି, ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ମନ୍ଦିର ପ୍ରତିଷ୍ଠାର। ଆଉ ଆପଣମାନେ ବି ଆସିବେ ଦେଖି ମନ୍ଦିର ପ୍ରତିଷ୍ଠା। ତ ଦେଖୁନ୍ ଏଇଟା। ଆଉ ତାପରେ ନାନୀ ବି ଏଥିରେ ଏଇ ଟାଇମ୍କେ ଡାକି ଆସିଥିଲେ ନ ଦୁଇଥର। ନାନୀ ଘରେ ଆଜି ଭୋଜି ହଉଛେ, ମୋର୍ ପୁତୁରା ବହର ତାର୍ ଭେନେଇଟା ଖରାପ ହେଇଯାଇଛନ୍, ତ ସେଥିର ଲାଗି ନାନୀ ବି ଆସିଲେ ନା ଏଇଟା ଡାକି ବୋଲେ ମୁଇଁ ଏତିକି ଚୁଟି ବନେଇଦେଲେ ତାପରେ ନାନୀ ଘରକେ ଯିମି। ଆଉ ଦେଖୁନ୍, ଏଇଟା ନାନୀ ଘରକେ ଆସିଛୁଁ ଆମେ, କଟା ବଛା କରୁଛୁଁ, ନାନୀ ଗୋଟେ ବସିଛନ୍। ଆଉ ଏଇଟା ମୋର୍ ପୁତୁରା ବୋହୂ ବସିଛେ, ରନ୍ଧାବଢ଼ା କରି ଆସିଲେନ ଏମାନେ ଦେଖୁନ୍। ଆଉ ଇଆଡ଼େ ଗୋଟେ ରନ୍ଧା ଅଛି, ଇଆଡ଼େ ଯୋଡ଼େ ଅଛି ବେଲେ ଦୁଇ ଆଡ଼େ ରନ୍ଧା କରୁଛନ୍, ଦୁଇ ଜଣ ଆଇଛନ୍। ତ ହାଣ୍ଡି ସରି ଲଗା ହଉଛେ। ତ ଏଇଟା ମୁଇଁ ସୋମବାର ଦିନ ଦେଖୁନ୍ ଯାଇଛେଁ ବାଦିମୁଡ଼ା। ବାଦିମୁଡ଼ା ହସ୍ପିଟାଲରେ ଭଲ୍ ଡକ୍ଟରଟେ ଅଛନ୍, ମୁଇଁ ଦେଖି ଯାଉଛେଁ ତାଙ୍କର୍ନ ଦେଖୁନ୍। ଆଉ ହସ୍ପିଟାଲଟା ପୁରା ପାର୍କ ବାଗିର୍ ଅଛି, ଆଉ ଭଲ୍ ଲାଗୁଛେ। ଇ ୟୋଗା ପାର୍କ ବି ବନିଛେ, ବହୁତ ବଢ଼ିଆ ଅଛି ଏଇ ଜାଗାଟା। ଆଉ ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯେନ୍ସି ବି ଭିଡ଼ିଓଟା ଆପଣମାନଙ୍କ ନିକେ ପହଞ୍ଚିଯିବା। ଆଉ ଦେଖୁନ୍, ଆଉ ଆଜିର ଭିଡ଼ିଓଟାକେ ଇନ ଏକା ମୁଇଁ ଏଣ୍ଡ କରୁଛେଁ। ବାଏ।